ନା ଆପଣ ୱେଟ୍ ଲିଫ୍ଟିଂ କରିକି ଆପଣ ନିଜର ଏତେ ଇମ୍ୟୁନିଟି ଆଉ ଷ୍ଟ୍ରେଙ୍ଗଥ ବିଲ୍ଡଅପ୍ ହେଇଯାଏ, ତ ଆପଣ ମାନେ କେଉଁ ବି ସିଚୁଏସନରେ ହାରିବେନି। ଏଟଲିଷ୍ଟ ଆମେ ଏତେ ଏତେ ୱେଟ୍ ଉଠାଉଛୁ ନା, ତ ଆମ ସାମ୍ନାକୁ ବି ଯିଏ ଆସିବ, ଆମ ଭିତରେ ସେତିକି ଷ୍ଟ୍ରେଙ୍ଗଥ ବି ଆସିଯାଏ ଅଟୋମେଟିକାଲି ଯେ ଆମେ ଜଣକୁ ବି କିଛି ବି କରିପାରିବୁ। ଯେଉଁଟାକି ମାନେ ନର୍ମାଲ ଝିଅମାନେ ବି ଯେମିତି ଡରିଯିବେ କି କ'ଣ, କିନ୍ତୁ ଗୋଟେ ପାୱାର ଲିଫ୍ଟର ସାଙ୍ଗେ ଯଦି କିଛି ବି ହେବ, ତାହେଲେ କିଛି ବି ନହେଲେ ସିଏ ଆଟାକ୍ ତ କରି ହିଁ ପାରିବ, ଏଇଟା ପୁରା ସିଓର। ତ ଆମର ଏଇଟା କଟକ ଆଉ ଭୁବନେଶ୍ୱର ଟ୍ୱିନ୍ସ ମିଶିକି ଆମେ ଏଇଥର ଅର୍ଗାନାଇଜ୍ କରିଛୁ। ତ କ୍ଲାସିକ୍ ଫିଟନେସ୍ରେ ଏଇଥର ଅର୍ଗାନାଇଜ୍ ହେଇଛି ଆଉ ବହୁତ ବଢ଼ିଆ ସେ ଆପଣ ଦେଖିପାରୁଥିବେ, ବହୁତ ପାର୍ଟିସିପେଣ୍ଟ ଆସିକି ପାର୍ଟିସିପେଟ୍ କରିଛନ୍ତି। ଆଉ ଆଜି ଫର୍ଷ୍ଟ ଡେ, ଆଉ କାଲି ବି ଆମର ଅଛି। କାଲି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ଆଉ କିଛି କ୍ୟାଟେଗୋରିଜ୍ ରହିଯାଇଛି ଯେଉଁଟାକି କମ୍ପ୍ଲିଟ୍ ହେଇକି ବହୁତ ଭଲସେ ଅର୍ଗାନାଇଜ୍ ହେଉଛି। ଆପଣ ତ ଦେଖିପାରୁଥିବେ, ଆମର ହେଉଛି ସବ୍ ଜୁନିୟର ଅଛି, ଜୁନିୟର ଅଛି, ଦେନ୍ ମାଷ୍ଟର ଅଛି, ସିନିୟର ଅଛନ୍ତି। ଏମିତି ଏଇଥର ଆମର 130 ଆରାଉଣ୍ଡ ପାର୍ଟିସିପେଣ୍ଟ କରିଛନ୍ତି। ଗର୍ଲସ ବି ବହୁତ ପାର୍ଟିସିପେଟ୍ କରିଛନ୍ତି। ଆକ୍ଚୁଆଲି ଝିଅମାନଙ୍କ କ୍ରେଜ୍ଟା ଧୀରେ ଧୀରେ ବହୁତ ହି ବଢ଼ି ଚାଲିଛି। ଲାଷ୍ଟ ଇୟର୍ ଟୁ ଏଇ ଇୟର୍ ଆହୁରି ଡେଭଲପ୍ ହେଇଛି। ତ ଆମେ ଭାବୁଛୁ ଷ୍ଟେଟ୍କୁ ବି ଆମର ଡିସେମ୍ବରରେ ଅଛି, ତ ସେଥିରେ ବି ଆହୁରି ବହୁତ ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରିବେ। ଆଉ ଝିଅମାନଙ୍କର ବେସିକାଲି ବହୁତ ମାନେ ପାୱାର ଲିଫ୍ଟିଂ ସେକ୍ଟରରେ ବହୁତ ଇମ୍ପ୍ରୁଭମେଣ୍ଟ ଆସିଛି, ଆମେ ଦେଖିବା ପାଇଁ ପାଇଛୁ। ହଁ, ନିହାତି ନିହାତି, ସିଏ ବହୁତ ବଢ଼ିଆ ସେ ପ୍ରୋଟେକ୍ସନ୍ ଦେଇପାରିବେ, ନିଜକୁ ନିଜେ ପ୍ରୋଟେକ୍ସନ୍ କରିପାରିବେ। କାହିଁକିନା ଆପଣ ୱେଟ୍ ଲିଫ୍ଟିଂ କରିକି ଆପଣ ନିଜର ଏତେ ଇମ୍ୟୁନିଟି ଆଉ ଷ୍ଟ୍ରେଙ୍ଗଥ ବିଲ୍ଡଅପ୍ ହେଇଯାଏ, ତ ଆପଣ ମାନେ କେଉଁ ବି ସିଚୁଏସନରେ ହାରିବେନି। ଏଟଲିଷ୍ଟ ଆମେ ଏତେ ଏତେ ୱେଟ୍ ଉଠାଉଛୁ ନା, ତ ଆମ ସାମ୍ନାକୁ ବି ଯିଏ ଆସିବ, ଆମ ଭିତରେ ସେତିକି ଷ୍ଟ୍ରେଙ୍ଗଥ ବି ଆସିଯାଏ ଅଟୋମେଟିକାଲି ଯେ ଆମେ ଜଣକୁ ବି କିଛି ବି କରିପାରିବୁ। ଯେଉଁଟାକି ମାନେ ନର୍ମାଲ ଝିଅମାନେ ବି ଯେମିତି ଡରିଯିବେ କି କ'ଣ, କିନ୍ତୁ ଗୋଟେ ପାୱାର ଲିଫ୍ଟର ସାଙ୍ଗେ ଯଦି କିଛି ବି ହେବ, ତାହେଲେ କିଛି ବି ନହେଲେ ସିଏ ଆଟାକ୍ ତ କରି ହିଁ ପାରିବ, ଏଇଟା ପୁରା ସିଓର। ମୁଁ ତ କହିବି ସମସ୍ତେ ଆସିକି ଆଟଲିଷ୍ଟ ଲାଇଫ୍ରେ ଥରେ ଏକ୍ସପିରିଏନ୍ସ ଗେନ୍ କରନ୍ତୁ ପାୱାର ଲିଫ୍ଟିଂ କରିକି, ମାନେ ଆପଣମାନେ କେମିତି ଫିଲ୍ କରିପାରୁଛନ୍ତି। ଆଉ ଦେଖିବେ ଗୋଟେ ଭିତରୁ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିବ, ନାଇଁ ମୁଁ କିଛି ଗୋଟେ କରିପାରୁଛି। ଝିଅ ବୋଲି ତ ସବୁ ସେକ୍ଟରରେ ଆମକୁ ୱିକ୍ କୁହାଯାଏ, ବଟ୍ ଆପଣ ଥରେ ଆସିକି ଥରେ କରନ୍ତୁ। ପୁଅ ଝିଅ ତ ସବୁ ସମାନ ଆଜିକାଲି ସବୁ ଜାଗାରେ। ପୁଅ ଝିଅ ଆପଣ ଆଉ କ'ଣ କହିବି, ଆଜି ତ ମୁନ୍ ତକ୍ ବି ଆମେ ପହଞ୍ଚି ପାରିଛୁ, ବଟ୍ ଏଇ ସେକ୍ଟରରେ ଟିକେ ପଛରେ ରହିଯାଇଛୁ। ଫିର୍ ବି ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି, ଆପଣ ଆସନ୍ତୁ, ଗୋଟେ ନୂଆ ଏକ୍ସପିରିଏନ୍ସ ଗେନ୍ କରିକି ଲାଇଫ୍ରେ ଆଗକୁ ଯାଆନ୍ତୁ। ଝିଅମାନଙ୍କ ପାଇଁ ଟିକେ ବହୁତ କଷ୍ଟ ରୁହେ ପୁଅମାନଙ୍କଠୁ, କାହିଁକିନା ଆପଣମାନେ ଜାଣିଥିବେ, ସମସ୍ତେ କହନ୍ତି ଝିଅମାନେ ବହୁତ ସଫ୍ଟ ଥାନ୍ତି, କିଛି କରିପାରିବେନି। କିନ୍ତୁ ସେଇ ଝିଅଟା ଆସିକି ଯେତେବେଳେ ବହୁତ କିଛି କରିପାରେ, ତ ସେଇଟା ଟିକେ ପୁଅଠୁ ଟିକେ ଝିଅମାନଙ୍କୁ ଟିକେ ଷ୍ଟ୍ରଗଲ୍ ବେଶୀ ପଡ଼ିଥାଏ। କାହିଁକିନା ଦେଖନ୍ତୁ, ଆମେ ଯେତେବେଳେ ପାୱାର ଲିଫ୍ଟିଂଟା କରୁନା, ମସଲ୍ ତ ବିଲ୍ଡଅପ୍ ହେଇ ହିଁ ଯାଏ ନା, ତ ଆମେ ଭିତରୁ ହିଁ ଷ୍ଟ୍ରଙ୍ଗ ହେଇକି ରହୁଥାଉ। ତ ଗୋଟେ ନର୍ମାଲ ଝିଅକୁ ଆପଣ ଧରିବା ଆଉ ଗୋଟେ ପାୱାର ଲିଫ୍ଟରକୁ ଧରିବା ବହୁତ ଫରକ ଅଛି। ମାନେ ତା ଭିତରେ ବହୁତ ଷ୍ଟ୍ରେଙ୍ଗଥ ଥାଏ। ଆପଣ ସେମିତି ଆସିକି ମାନେ କିଛି ବି କରିପାରିବେନି। କିଛି ବି ନହେଲେ ନିଜର ପ୍ରୋଟେକ୍ସନ୍ ତ ଆମେ ନିଜେ କରି ହିଁ ପାରିବୁ। ହଁ, ଗୋଟେ ପାୱାର ଲିଫ୍ଟର ସାଙ୍ଗେ ବହୁତ ଭାବନ୍ତି, ହଁ ଇଏ ପାୱାର ଲିଫ୍ଟର, ଗୋଟେ ଆସେ, ଗୋଟେ ରେସ୍ପେକ୍ଟ ଆସେ ଆକ୍ଚୁଆଲି। ମାନେ ନିଜର ପର୍ସନାଲିଟି ଦେଖିଲେ, ଆମର ପର୍ସନାଲିଟି ଦେଖିଲେ କେହି ଆସିବେନି ସାହସ କରିବା ପାଇଁ, ସେଇଟା କହିବି। ହଁ, ନିଶ୍ଚିତ କରିପାରିବୁ, କାହିଁକିନା ଏତେ ଏତେ ୱେଟ୍ ଉଠାଉଛୁ ତ ଅବଭିୟସଲି ଜଣକୁ ମାନେ ପଞ୍ଚ କରିପାରିବୁ କି ନିଜର ପ୍ରୋଟେକ୍ସନ୍ ତ କରି ହିଁ ପାରିବୁ।
ପାୱାର ଲିଫ୍ଟିଂ ଆସୋସିଏସନ୍ ଖୋର୍ଦ୍ଧା ଆଣ୍ଡ କଟକରୁ ଆମର ଡିଷ୍ଟ୍ରିକ୍ଟ ଲେବୁଲର ମ୍ୟାଚ୍ ହେଉଛି। ଏଠି 150+ ପାର୍ଟିସିପେଣ୍ଟ ପ୍ରତିଯୋଗିତା ନେଇଛନ୍ତି, ଭାଗ ନେଇଛନ୍ତି। Sub junior, junior, senior, master କାଟେଗୋରୀରେ ବି ପିଲା ପାର୍ଟିସିପେଟ୍ କରୁଛନ୍ତି ଏଠି। ଆଉ ନୂଆ ନୂଆ ପିଲାଙ୍କ ପାଇଁ ଏଇଟା ବହୁତ ଏକ୍ସପିରିଏନ୍ସର ଖେଳ। ପାୱାର ଲିଫ୍ଟିଂକୁ ନୂଆ ନୂଆ ପିଲା ବେଶୀ ଜାଣୁଛନ୍ତି, ବେଶୀ ପିଲା ଇନଭଲ୍ଭ ହେଉଛନ୍ତି ଏବେ। ଆଗକୁ ବି ଅଧିକ ପିଲା ଇନଭଲ୍ଭ ହେବେ। ସେଥିପାଇଁ ଏମିତି ଡିଷ୍ଟ୍ରିକ୍ଟ ଲେବୁଲ୍, ଦେନ୍ ତାପରେ ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍କୁ ପିଲା ବି ଆମକୁ ଆଗକୁ ଯିବାକୁ ଅଛି। ସେଥିପାଇଁ ମ୍ୟାଚ୍ ଚାଲିଛି, ଏବେ ଷ୍ଟାର୍ଟ ହେଉଛି। ଏଇଟା ଡିଷ୍ଟ୍ରିକ୍ଟ ଲେବୁଲ୍ ଚାଲିଛି। ଏଇଟା ସରିଲା ପରେ ତାଙ୍କର ଷ୍ଟେଟ୍ ଲେବୁଲ୍କୁ ସେମାନେ ଯିବେ। ଷ୍ଟେଟ୍ ଲେବୁଲ୍ରେ ମେଡ଼ାଲ ପାଇଲା ପରେ ନ୍ୟାସନାଲ୍ ଲେବୁଲ୍ରେ ଖେଳିବେ କୋରାପୁଟରେ, ଯେଉଁଟା ଡିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ହେଇଯାଉଛି କୋରାପୁଟରେ। ଦେନ୍ ତାପରେ ନ୍ୟାସନାଲ୍ ଆମର ଜାମ୍ମୁ କାଶ୍ମୀରରେ ହେବ ବୋଲି ପ୍ଲାନ୍ ଅଛି। ସେଇଟା ଏବେ ସିଓର ହେଇନାହିଁ, ବଟ୍ ଜାମ୍ମୁରେ ହେବ ବୋଲି ପୁରା ପ୍ଲାନ୍ ଅଛି ଆମର। ଜାମ୍ମୁରେ ମେ ମାସ ଆଡ଼େ ଜାମ୍ମୁରେ ହେବ।
ଏଇଟା ଫାଷ୍ଟ, ଏଇଟା ହେଉଛି ଡିଷ୍ଟ୍ରିକ୍ଟ ମ୍ୟାଚ୍ ହେଉଛି। ଫାଷ୍ଟ ହେଉଛି ଡିଷ୍ଟ୍ରିକ୍ଟ, ତାପରେ ଷ୍ଟେଟ୍, ତାପରେ ହେଉଛି ନ୍ୟାସନାଲ୍ ମ୍ୟାଚ୍ ହେଉଛି। ଏ 100ରୁ 150 ଲୋକ ଭାଗ ନେଇଛନ୍ତି, ଏତିକି କହିବି। ମୁଁ ହେଉଛି 62 ୱେଟ୍ ହେଉଛି 62। ମୁଁ ଡେଡ଼ଲିଫ୍ଟ ମାରୁଛି, 150 ମାରୁଛି ଡେଡ଼ଲିଫ୍ଟ, ଆଉ ସ୍କ୍ୱାଟ୍ ମାରୁଛି 110 ଏମିତି ପାଖାପାଖି ମାରୁଛି। ହାଇଏଷ୍ଟ ମୁଁ ବେଶୀ ଟେକିପାରିବି 150 ଟେକିପାରିବି। ଲାଷ୍ଟ ନାହିଁ, ମୁଁ ଆହୁରି ଆଗକୁ ଯିବା ପାଇଁ ସଦାବେଳେ ଚାହିଁବି।
ମୁଁ ହାଏଷ୍ଟ, ମୋ ବଳ ଯେତିକି ଅଛି ମୁଁ ସେତିକି ଟେକିବି। ମୁଁ ହାଏଷ୍ଟ ଟେକିବାକୁ ଚାହୁଁଛି 200 ଏବଭ୍ ଟେକିବା ପାଇଁ ଯାଉଛି। ମୁଁ ଏମିତି ପ୍ରୋଟିନ୍ ଖାଏନି, ମୁଁ ସେ ଫାଲତୁ ଜିନିଷ ମୁଁ ଟୋଟାଲ୍ ଖାଏନି। ମୁଁ ଯାହା ଖାଏ ଅଣ୍ଡା, ଚିକେନ୍, ଯାହା ଯେତିକି ପାଖରେ ଭାଇ ପଇସା ସେ ସେତିକି ଖାଇପାରିବି।
ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, ଏଥିରେ ଆମର କଟକରୁ 30 ଜଣ ପିଲା ଭାଗ ନେଇଛନ୍ତି ଆଉ ଭୁବନେଶ୍ୱରରୁ 120 ପିଲା, ଟୋଟାଲ୍ 150 ପିଲା ଭାଗ ନେଇଛନ୍ତି। ବର୍ତ୍ତମାନ ଯିଏ ସିଲେକ୍ସନ୍ ହେବ, ଫାଷ୍ଟ କିମ୍ବା ସେକେଣ୍ଡ ଯିଏ ହେବ, ସେ ବର୍ତ୍ତମାନ କୋରାପୁଟରେ ହେବାକୁ ଥିବା ଷ୍ଟେଟ୍ ପାଇଁ ସିଲେକ୍ସନ୍ ହେବେ। ପୁଅ ଝିଅ, ପୁଅ 140 ଜଣ, ଝିଅ 10 ଜଣ। କାଲି ବି ପ୍ରୋଗ୍ରାମ୍ ରହିବ, କାଲି ବି ଆହୁରି ପ୍ରତିଯୋଗୀ ଭାଗ ନେବେ ବୋଲି ଆଶା ରଖୁଛି। ଆଜି ପୁରୁଷ ବିଭାଗରେ 53, 59 ଆଉ 66, 74 ହେଇଯିବ। କାଲି ହେବ 83 ପରଠୁ ପ୍ଲସ୍ ଝିଅମାନଙ୍କର କାଲି ହେବ। ତାପରେ ଯିଏ ସିଲେକ୍ସନ୍ ହେବେ, ସେ ତ ଡାଇରେକ୍ଟ ଯିବେ ଷ୍ଟେଟ୍ ଖେଳିବା ପାଇଁ କୋରାପୁଟ। ନା, ଟୋଟାଲ୍ କଟକ ଆଉ ଭୁବନେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ କଟକ ଡିଷ୍ଟ୍ରିକ୍ଟ। ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତ ତିନି ଜଣଙ୍କ ପାଇଁ ମେଡ଼ାଲ ଅଛି। ଯିଏ ଫାର୍ଷ୍ଟ, ସେକେଣ୍ଡ ସମସ୍ତଙ୍କ ପାଇଁ ମେଡ଼ାଲ ଅଛି। ଫାର୍ଷ୍ଟ, ସେକେଣ୍ଡ ଯିଏ ଥାର୍ଡ଼ ହେବେ, ସେମାନଙ୍କ ପାଇଁ ମେଡ଼ାଲ ଅଛି। ନୂଆ ପିଲା ଆଇଛନ୍ତି, ପୁରୁଣା ପିଲା ବି ଖେଳୁଛନ୍ତି। ଯିଏ ନୂଆ ପିଲା ଆସୁଛନ୍ତି ଖେଳିବା ପାଇଁ, ହାରିବା ଜିତିବା ତ ଲାଗି ରହିଛି। ଯିଏ ଏଠୁ ହାରିବ, ସେ ନେକ୍ସଟ ଆର ବର୍ଷ ପାଇଁ ପୁଣି ପ୍ରିପେୟାର ହେବ ଜିତିବା ପାଇଁ।